ଆଜି 77ତମ ସାଧାରଣତନ୍ତ୍ର ଦିବସରେ ଢେଙ୍କାନାଳ ସହରସ୍ଥିତ ଶ୍ୟାମା ଚରଣ ପୁର ଆଞ୍ଚଳିକ ବିକାଶ ସମିତି ତରଫରୁ ପତାକା ଉତ୍ତୋଳନ କରାଯାଇଅଛି। ଏଠାରେ ଶ୍ୟାମା ଚରଣ ପୁର ଆଞ୍ଚଳିକ ବିକାଶ ସମିତି ସହଯୋଗରେ ଏବଂ ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇ ଆଜି ଏଠି ପତାକା ଉତ୍ତୋଳନ କରିଛନ୍ତି ଏବଂ ସାଧାରଣତନ୍ତ୍ର ବା ପୃଥିବୀର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ରର ସ୍ୱାଧୀନତା ପାଇଁ ଯେଉଁମାନେ ସଂଗ୍ରାମ କରି, ଯେଉଁ ମହାମନୀଷୀମାନେ ସଂଗ୍ରାମ କରି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ତାଙ୍କ ବିଷୟରେ ମଧ୍ୟ ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଛନ୍ତି। ତେଣୁ ଏ ସ୍ୱାଧୀନତା ଦିବସର ମୂଲ୍ୟ ରଖିବା ପାଇଁ ଆମେ ଆହ୍ୱାନ ଦେଉଛୁ, ଆଜି ସମାଜକୁ ଆହ୍ୱାନ ଦେଉଛୁ ଯେ ଶ୍ୟାମା ଚରଣ ପୁର ଆଞ୍ଚଳିକ ବିକାଶ ସମିତି ତରଫରୁ ମୁଁ ସଭାପତି ଶ୍ରୀ ଯୋଗୀନାଥ ମହାନ୍ତି ଆହ୍ୱାନ ଦେଉଛି ସମସ୍ତ ଭାରତର ନାଗରିକମାନଙ୍କୁ, ସ୍ୱାଧୀନଚେତା ନାଗରିକମାନଙ୍କୁ ଯେ ଦେଶରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଯେଉଁଭଳି ଭାବରେ କରପସନ୍ ବଢ଼ି ଚାଲିଛି ସମାଜରେ ଆଜିକାଲି, ବିଭିନ୍ନ ସରକାରୀ ଦପ୍ତର ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆଜି କଳାବଜାରୀ ବା ଏଇ ଯେଉଁ କରପସନ୍ ହେଉଛି, ସେଟାକୁ ଲାଞ୍ଚଖୋର ନୀତି ଚାଲିଛି, ବହୁତ ଲୋକଙ୍କୁ ବଡ଼ ଲୋକ କରାହେଉଛି, ସେଟାକୁ ବନ୍ଦ କରିବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ। ସମସ୍ତେ ସାହସ କରି ଆଗକୁ ବଢ଼ି ଏଇଟା ବନ୍ଦ କରନ୍ତୁ, ତାହେଲେ ଏ ଦେଶ ସ୍ୱାଧୀନତାର ମୂଲ୍ୟ ରହିବ, ଏ ଦେଶ ସୁନା ହେଇଯିବ।
ସଭାପତି, ଉପସ୍ଥିତ ଆମର ଏ ଆଞ୍ଚଳିକ ବିକାଶ ସମିତିର କର୍ମକର୍ତ୍ତା ତଥା ବାସିନ୍ଦା, ଆଜି ଏକ ପବିତ୍ର ମୁହୂର୍ତ୍ତରେ ଆମେ ଆମର ସାଧାରଣତନ୍ତ୍ର ଗଣରାଜ୍ୟ ଦିବସ ଆମେ ପାଳନ କରୁଛେ। ଇଏ ଯେ ପ୍ରତିବର୍ଷ ଇଏ ପାଳନଟି ହେଇ ଆସୁଛି, କିନ୍ତୁ ସେଇଠି ଯେ ଆମର ପୂର୍ବପୁରୁଷମାନେ ଆମକୁ ଯେଉଁ ସ୍ୱାଧୀନତା ଦେଇ ଏତିକି ଆମକୁ ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିଛନ୍ତି, ସେମାନଙ୍କୁ ମନ ପକାଇବା ପାଇଁ ଏବଂ ସେମାନଙ୍କ ବଳିଦାନ ମନେ ପକାଇ ଦେବା ପାଇଁ ଆମେ ଆଜି ଉତ୍ସବଟି ସବୁ ପୁରପଲ୍ଲୀରେ ପାଳନ ହେଉଛି। ଆମ ବିକାଶ ସମିତି ପକ୍ଷରୁ ବି ପାଳନ ହେଇଛି। ତେଣୁ ବର୍ତ୍ତମାନ ଯାହା ଆମର ସଭାପତି ମହୋଦୟ କହିଲେ, ଶ୍ରୀ ଯୋଗୀନାଥ ମହାନ୍ତି, ଯେ ଆମେ ସବୁବେଳେ ମହାତ୍ମା ଗାନ୍ଧୀଙ୍କ ବଚନ ପାଳନ କରିଲେ ଦେଶ ସ୍ୱାଧୀନତାର ପ୍ରକୃତ ମୂଳ ମାନେ ଚାଖିପାରିବେ। ତେଣୁ ମୋର ଆଜି ଅନୁରୋଧ, ସମସ୍ତେ ନିଜ ନିଜର କୌଣସି ଜିନିଷ ଦେଶରୁ ପାଇବାକୁ ହେଲେ କୌଣସି କର୍ତ୍ତବ୍ୟ ଦରକାର। ସେଇ କର୍ତ୍ତବ୍ୟଟି ସମସ୍ତେ ଯେମିତି ପାଳନ କରନ୍ତୁ। ଆଜିକାର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଜୟ ହିନ୍ଦ।